यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि।
ଲକ୍ଷ୍ମୀ, ଇଏ ମୋ ଭାଇ ନାରାୟଣ, ଯାହାଙ୍କ କଥା ମୁଁ ତମକୁ କହୁଥିଲି।
ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଠିକ ସମୟରେ ଆସିନଥାନ୍ତେ ତାହେଲେ ହୁଏତ। ପ୍ରାଚୀ, ବହୁତ ବହୁତ ଧନ୍ୟବାଦ। ମୁଁ ତମର ଏଇ ଉପକାର କେବେ ବି ଭୁଲିବିନି।
ଏବେ ତମ ପାଳି ଲକ୍ଷ୍ମୀ, ମୁଁ ବି ତମ ପାଖରୁ କିଛି ଉପକାର ଆଶା କରୁଛି। କୁହ ଲକ୍ଷ୍ମୀ, ତମେ କ'ଣ ମୋତେ ନିରାଶ କରିବ? ହଁ ଲକ୍ଷ୍ମୀ, ମୁଁ ତୁମକୁ ତମ ସାଙ୍ଗରେ ମୋ ଭାଇଙ୍କର ବାହାଘର ପ୍ରସ୍ତାବ ଦେଇଥିଲି। କୁହ, ତମେ ବାହାଘରରେ ରାଜି ନା?
ଭାଇଙ୍କୁ ସାଙ୍ଗରେ ଧରି ତମ ପାଖକୁ ଆସିଛି ଲକ୍ଷ୍ମୀ, ମତେ ନିରାଶ କରନି। କୁହ ଲକ୍ଷ୍ମୀ, ମୋ ପାଖରେ ସମୟ ବହୁତ କମ୍ ଅଛି। ମୁଁ ତମକୁ ହାତ ଯୋଡ଼ୁଛି ଲକ୍ଷ୍ମୀ, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ। କୁହ ଲକ୍ଷ୍ମୀ।
ବେଇମାନ କୁତ୍ତା, ଏଇଥିପାଇଁ ତମକୁ ମୁଠା ମୁଠା ଟଙ୍କା ଦେଇକି ପୋଷିଛି। ମାଇଚା କୋଉଠିକାର, ମହାଜନ ଜନାର୍ଦ୍ଦନ ଚୌଧୁରୀର ନାଁକୁ ତମେ ତଳେ ପକେଇଦେଲ।
ହଜୁର, ସବୁ ପାଣି ଫାଟିଗଲା ହଜୁର, ସବୁ ପାଣି ଫାଟିଗଲା। ପୋଲିସ ଆମ ପଛରେ ଡାହାଳ କୁକୁର ଭଳିଆ ଲାଗିଛି।
ଚୁପ! କୂଅ କି ପୋଖରୀ ଦେଖିକି ନେଇପାରିଲୁନି, ଏଠି ତୁ ମୁହଁ ଦେଖିବାକୁ ଚାଲି ଆସିଲୁ।
ଆମେ କଣ କରିବୁ ଆଜ୍ଞା, ଆମର ସବୁ ଯୋଜନା ସରିଥିଲା। ସେ ଦି ଜଣଙ୍କୁ ଆମ ଲୋକମାନେ ତାକୁ କବ୍ଜା କରିଦେଇଥିଲେ, ଆଉ ସମୀରକୁ ପ୍ରଚୁର ମାଡ଼ ବି ହେଇଛି, ଆଉ ଟିକିଏ ପରେ ତା ଜୀବନ ଛାଡ଼ି ଯାଇଥାନ୍ତା। କୋଉଠି ଥିଲା ସେ ଲୋକଟା?
କିଏ କିଏ ସେ?
ସେ କାଳିଆ ହେଇକି ଭୁଷୁଣ୍ଡା ଲୋକଟା ଆଜ୍ଞା, ଯେ ଦି ଦି ଥର ସାଆନ୍ତାଣୀକୁ ଆମ କବ୍ଜାରେ ବଞ୍ଚେଇ ନେଇଛି।
କଣ ତା ନାଁ? କୋଉଠୁ ଆସିଥିଲା?
ନା, ନା, ମୁଁ ଜାଣିନି ହଜୁର, କହିପାରିବିନି। ହେଲେ ସିଏ ଆମ ଏରିଆ ଲୋକ ନୁହଁ।
ଠିକ ଅଛି, ମୁଁ ସେ ଜାଗାକୁ ଯାଉଛି।
ନାଇଁ ହଜୁର, ଆପଣ ହାଣ ମୁହଁକୁ ଯାଆନ୍ତିନି। ସେ ଲୋକଟା ଯେମିତି ହେଇଛି ନା, ଆପଣଙ୍କୁ ଦେଖିଲେ ସେ ଜମା ଛାଡ଼ିବନି।
ଶଙ୍କରା, ମହାଜନ ଜନାର୍ଦ୍ଦନ ଚୌଧୁରୀ ତମ ଭଳିଆ ହାତରେ ଚୁଡ଼ି ପିନ୍ଧିନି। ମୁଁ ସେ ଜାଗାକୁ ନିଶ୍ଚୟ ଯିବି।
ଆପଣ ସେଠିକି ଯାଆନ୍ତୁନି ଆଜ୍ଞା, ମୋ କଥା ମାନନ୍ତୁ। ଆଜି ରାତିଟା ଆପଣଙ୍କ ପାଇଁ ଅଶୁଭ।
ଶଙ୍କରା, ଆଜି ରାତିଟା ଚାଲିଗଲେ ଲକ୍ଷ୍ମୀ ମୋ ହାତ ମୁଠାରୁ ଖସିଯିବ। ଆଜି ଯେମିତି ହେଲେ ଲକ୍ଷ୍ମୀକୁ ମୋ ପାଖକୁ ମୁଁ ନେଇ ଆସିବି।
ନୀରବ କାହିଁକି ଲକ୍ଷ୍ମୀ? ଡେରି ହେଲେ ହୁଏତ ବହୁତ ଡେରି ହେଇଯାଇପାରେ। କୁହ, କ'ଣ ତମ ନିଷ୍ପତ୍ତି?
ମୁଁ ତମକୁ ଆଗରୁ ବି କହିଥିଲି ଆଉ ଆଜି ବି କହୁଛି ପ୍ରାଚୀ, ବାପା ବୋଉଙ୍କୁ ନ ଜଣେଇ ମୁଁ କୌଣସି ନିଷ୍ପତ୍ତି ନେଇପାରିବିନି।
ଲକ୍ଷ୍ମୀ, ସେମାନଙ୍କୁ ଆମେ ପରେ ଜଣେଇବା, କାରଣ ସେମାନେ ଯଦି ଏ ବାହାଘରକୁ ବିରୋଧ କରନ୍ତି ଆଉ ଜ୍ୟୋତିଷ ଦେଇଥିବା ସମୟ ପୁରିଯାଏ, ତାହେଲେ ଡାଡି ହୁଏତ ମୋ ଭାଇଙ୍କ ବାହାଘର ଆଉ କେବେ ବି କରିବେନି। ତମେ ତ ଜାଣ ଲକ୍ଷ୍ମୀ, ମୁଁ ମୋ ଭାଇଙ୍କୁ କେତେ ଭଲ ପାଏ, ତମକୁ ବି କେତେ ଭଲ ପାଏ। ସେଥିପାଇଁ ମୁଁ ଚାହୁଁଛି ତମେ ଦି ଜଣ ପରସ୍ପରକୁ ବାହା ହେଇ ଖୁସିରେ ରୁହ। ଦେଖିବ, ଭଗବାନ ତମକୁ ନିଶ୍ଚୟ ଭଲରେ ରଖିବେ। ପ୍ଲିଜ୍ ଲକ୍ଷ୍ମୀ, ହଁ କରିଦିଅ। ଦେଖିବ, ତମର କିଛି ବି ଅସୁବିଧା ହବନି। ତମର ଗୋଟାଏ ହଁରେ ଆମ ତିନି ଜଣଙ୍କ ଭାଗ୍ୟ ବଦଳିଯିବ। Please Lakshmi, please.
Lakshmi ଏଇ ଲୋକଟାକୁ ବାହା ହବ ନା? ଲକ୍ଷ୍ମୀ କେବଳ ମୋର। ମୋ ଥାଉ ଥାଉ ଲକ୍ଷ୍ମୀ କାର ହେଇପାରେ ନା। ମତେ ଏମାନଙ୍କୁ ଯେମିତି ହେଲେ ଅଟକେଇବାକୁ ପଡ଼ିବ।
ଛାୟା, ଛାୟା, ଆଲୋ ଲକ୍ଷ୍ମୀ କେତେବେଳକୁ ଆସିବ ବୋଲି ତତେ କହିକି ଯାଇଛି?
ବୋଉ ଜଲ୍ଦି ଫେରିବ ବୋଲି ତ କହିଥିଲା, ଫେରୁଥିବ ବୋଧେ।
ଆରେ ସେତେବେଳୁ କହୁଛୁ ଫେରୁଥିବ ଫେରୁଥିବ, କାଇଁ ଏଯାଏ ତ ତାର ଦେଖା ନାହିଁ।
ତୁ କାହିଁକି ଏତେ ବ୍ୟସ୍ତ ହଉଛୁ ଯେ ସେ ଯୁଆଡ଼େ ଯାଇଛି ଫେରିବନି?
କି ପାଲା ଚାଲିଛି ଏଠି?
ଝିଅ ବାହା ଦବ ବୋଲିକି ବଇନା ଆଣିବ ଜଣଙ୍କ ପାଖରୁ ଆଉ ଦାନ କରିବ ଆଉ ଜଣକୁ।
କାହିଁକି ଏମିତି ପାଟି କରୁଛ ସାହୁକାରେ? ଏଇଟା ଗୋଟେ ଭଦ୍ରଲୋକର ଘର।
ଘର ବୁଢ଼ୀ ପାଣି ଆଣ୍ଠିଅ ହେଲାଣି, କଣ ନା ଭଦ୍ରଲୋକ? ନିଜ ଆଖିରେ ଦେଖିବ ଆସ, ତମ ନାତୁଣୀ, ତମ ଗେହ୍ଲା ନାତୁଣୀ ଜଣେ ଅଚିହ୍ନା ଅଜଣା ଲୋକର ହାତ ଧରି ସେଠି କି ପାଲା ଚଲେଇଛି। ଛି ଛି ଛି। ଠାକୁରାଣୀ, ଜଲ୍ଦି ମୋ ସହିତ ଆସ, ଲକ୍ଷ୍ମୀକୁ ଅଟକାଅ, ତା ନହେଲେ କଥାଟା ଭଲ ହବନି କହିଦଉଛି। ଆଉ ଲକ୍ଷ୍ମୀ ମତେ ଛାଡ଼ି ଯଦି ଅନ୍ୟ କାହାକୁ ବାହା ହୁଏ, ତାହେଲେ ମୋର ଅସଲ ରୂପଟା ଦେଖିବ।
ଛାୟା, ଚାହିଁଛୁ କ'ଣ? ଯା ତୋ ବାପାଙ୍କୁ ଡାକ।
ହଉ ବୋଉ, ଡାକି ଦଉଛି।
ଆଜି ଦଉଛି ସେ ଟୋକିକୁ।
ହେ ପ୍ରଭୁ, ବିଚାରିକି ରକ୍ଷା କର ପ୍ରଭୁ। ଏମାନଙ୍କ କବଳରୁ ତାକୁ ରକ୍ଷା କର, ତାକୁ ଉଦ୍ଧାର କର।
ବିମଳା, କୁଆଡ଼େ ଗଲା ସେ ପ୍ରାଚୀ? ଏଯାଏଁ ଫେରିଲା ନାହିଁ। ଆଜି ସେ ଆସୁ।
ଶିବୁ କାକା, ଶିବୁ କାକା।
ହଁ, ପ୍ରାଚୀ ମା ତ ଶୀଘ୍ର ଫେରିବେ ବୋଲି ମୋତେ କହିକି ଯାଇଥିଲେ, ହେଲେ ଏଯାଏ କାହିଁକି ସେ ଫେରିଲେନି ସେ କଥା ମୁଁ କହିପାରିବିନି ଆଜ୍ଞା।
ନାଇଁ, ଏ ବାହାଘର ତା ଇଚ୍ଛା ବିରୁଦ୍ଧରେ ହେଉଛି ତ, ବୋଧହୁଏ ସେଥିପାଇଁ ଜାଣିଶୁଣି ସେ ଆଭଏଡ୍ କରୁଛି।
ନାଇଁ ନାଇଁ ବିମଳା, ଏ ପରିବାର ପ୍ରଥା ପରମ୍ପରା ଆଉ ଅନୁଶାସନ ମୁତାବକ ଚାଲି ଆସିଛି। ଆଉ ସେଇ ପରମ୍ପରା ମୁତାବକ ଘରର ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ପରିବାରର ସମସ୍ତେ ଉପସ୍ଥିତ ରହିବା ଦରକାର, ସେ ତାଙ୍କ ଇଚ୍ଛା ହଉ ବା ଇଚ୍ଛା ବିରୁଦ୍ଧରେ ହଉ। ତୁମେ ତାକୁ ଇମିଡ଼ିଏଟଲି ଫୋନ୍ କର, ଯେମିତି ହେଲେ ବି ବାହାଘର କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସେ ଆସି ଏଠି ପହଞ୍ଚିବା ଦରକାର।
ପ୍ରାଚୀ ଏମିତି କୋଉ ସାଙ୍ଗ ପାଖକୁ ଯାଇଛି ଯେ ଏଯାଏ ଆସିଲାନି? ସେ ଆଉ ଲକ୍ଷ୍ମୀକୁ ସାଙ୍ଗରେ ଧରି ଘରକୁ ଆସିବନି ତ? ଯଦି ସେମିତି କରେ ତାହେଲେ ତ ମୋ ପ୍ଲାନ୍ ଫେଲ୍ ମାରିଯିବ। ସେୟା ଜାଗାରେ ଲକ୍ଷ୍ମୀ ବୋହୂ ହେଇ ବସିଯିବ। ହେ ଭଗବାନ, ବାହାଘର ଲଗ୍ନ ଗଡ଼ିଯିବା ପର୍ଯ୍ୟନ୍ତ ସେମିତି କିଛି ବି ବିଘ୍ନ ନ ଘଟୁ।
ମମି,
କ'ଣ ହେଇଛି? Any problem?
ଭାଇଙ୍କ ରୁମରେ ତାଲା ଝୁଲୁଛି।
ସେ ନିଶ୍ଚୟ ସେଇ ନୈନା ପାଖରେ ଥିବ। ଯାଅ, ତାକୁ କୁହ ଶୀଘ୍ର ସେ ବାହାଘର ପାଇଁ ପ୍ରସ୍ତୁତ ହେଇ ଆସିବ।
ପ୍ରାଚୀ ଆଉ ନାରାୟଣ ସାଙ୍ଗ ହେଇ ଲକ୍ଷ୍ମୀ ପାଖକୁ ଯାଇନାହାନ୍ତି ତ?
ବୋଲି ମୁଁ ବିଶ୍ୱାସ କରିନଥିଲି। ଆପଣଙ୍କର ମହନୀୟତା ପାଇଁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି ପ୍ରଭୁ। ଆଶୀର୍ବାଦ କରନ୍ତୁ, ଏ ବାହାଘର ପଛରେ ମୋର ଯେଉଁ ମହତ୍ ଉଦ୍ଦେଶ୍ୟ ଅଛି ଯେମିତି ସଫଳ ହୁଏ।
ଭାଇ, ଲକ୍ଷ୍ମୀ ଆଜିଠୁ ତମ ସ୍ତ୍ରୀ। ତାର ପ୍ରତ୍ୟେକଟି ସୁଖ ଦୁଃଖ ଭଲ ମନ୍ଦ ଖବର ରଖିବା ତମ ଦାୟିତ୍ୱ। ତମେ ତାଙ୍କ ପାଇଁ ଦେବତା, ତମେ ତାଙ୍କ ପାଇଁ ସ୍ୱର୍ଗ। ତମର ପ୍ରତ୍ୟେକଟି ଶବ୍ଦ ତାଙ୍କ ପାଇଁ ବେଦର ଧ୍ୱନି। ଭାଇ, ତମେ ତାଙ୍କର ଯତ୍ନ ନେବ। ତମ ପାଇଁ ତାଙ୍କ ଆଖିରୁ ଯେମିତି ଠୋପାଏ ବି ଲୁହ ନ ଝରେ। ଏ ଲକ୍ଷ୍ମୀ, ଆଜିଠୁ ତମେ ମୋର ସାଙ୍ଗ ନୁହେଁ, ତମେ ମୋର ଭାଉଜ। ଭାଇ, ଭାଉଜଙ୍କ ମୁଣ୍ଡରେ ସିନ୍ଦୁର ଦେଇ ତମେ ତାଙ୍କୁ କୁମାରରୁ ନାରୀ ସମ୍ମାନ ଦେଲ। ଏବେ ତାଙ୍କ ବେକରେ ମଙ୍ଗଳସୂତ୍ର ଦେଇ ତାକୁ ନିଜର ଅର୍ଦ୍ଧାଙ୍ଗିନୀ ଭାବରେ ସ୍ୱୀକାର କର।